ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରୀପଞ୍ଚମୀ, ଯାହାକୁ ସରସ୍ୱତୀ ପୂଜା ବୋଲି କୁହାଯାଇଥାଏ, ଏ ଶ୍ରୀପଞ୍ଚମୀ ଅର୍ଥାତ୍ ବସନ୍ତ ପଞ୍ଚମୀ ମଧ୍ୟ ତାଙ୍କୁ କୁହାଯାଇଥାଏ। ଏହି ଦିନରେ ମହାଲକ୍ଷ୍ମୀ ଯେପରି ଭାବରେ ପୂଜନ ହୋଇଥାନ୍ତି, ଯେପରି ଭାବରେ ମହାଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ଭାବରେ ପୂଜା ଥାଏ, ସେଭଳି ଭାବର ସହିତ ସରସ୍ୱତୀ ପୂଜା ଅର୍ଥାତ୍ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ଇଏ ଯେଉଁ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ଯେଉଁ ଅଛନ୍ତି, ଇଏ ସରସ୍ୱତୀ ପୂଜା ହିଁ ବସନ୍ତ ପଞ୍ଚମୀ, ଯାହାକୁ ସ୍ୱତନ୍ତ୍ର ଭାବରେ ବସନ୍ତ ମାସର ଆଗମନ, ବିଭିନ୍ନ ପ୍ରକାରର ଆଗମନର ଦୃଷ୍ଟିକୁ ରଖି ବସନ୍ତ ପଞ୍ଚମୀ, ଅର୍ଥାତ୍ ଏଇ ଦିନ ବସନ୍ତ ପଞ୍ଚମୀ ଦିନ ହିଁ ସମ୍ପୂର୍ଣ୍ଣ ଭାବରେ ସରସ୍ୱତୀଙ୍କର ପ୍ରାକଟ୍ୟ ହୋଇଥିଲେ। ବ୍ରହ୍ମାଙ୍କର ମନରୁ ସମ୍ପୂର୍ଣ୍ଣ ଭାବରେ ସୃଷ୍ଟି ହୋଇଥିବା ଦ୍ୱାରା ସେ ସମ୍ପୂର୍ଣ୍ଣ ଭାବରେ ଏ ଚରାଚର ଜଗତକୁ ବିଦ୍ୟାଦାୟିନୀ ବୋଲି କୁହାଯାଇଥାଏ। ବିଦ୍ୟାଦାୟିନୀ ପ୍ରଦାନ କରିଥିଲେ। ଯେପରି ଭାବରେ ବସନ୍ତର ଆଗମନରେ ସମସ୍ତ ବୃକ୍ଷମାନ କ'ଣ ହୋଇଥାଏ? ପ୍ରଫୁଲ୍ଲିତ ହୋଇଯାଇଥାଏ। ସେଭଳି ଭାବରେ ଯଦି ମନୁଷ୍ୟ ଭିତରେ ଜ୍ଞାନ ସଞ୍ଚାର ହୋଇଥାଏ, ମନୁଷ୍ୟ ଭିତରେ ସେଇ ଜ୍ଞାନର ପ୍ରବୃତ୍ତ ହୋଇଥାଏ, ତାହେଲେ କ'ଣ ହେବ ନା ସମ୍ପୂର୍ଣ୍ଣ ଭାବରେ ତାର ଶରୀର ତାର ସମ୍ପୂର୍ଣ୍ଣ ଭାବରେ ସିଏ ମଧ୍ୟ ସେଇଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଗଛ ଯେପରି ଭାବରେ ଗୋଟିଏ ପ୍ରଫୁଲ୍ଲିତ ହୋଇଥାଏ, ଗଛ ସେପରି ଭାବରେ ସମ୍ପୂର୍ଣ୍ଣତା ଧାରଣ କରିଥାଏ, ସେଭଳି ଭାବରେ ବିଦ୍ୟା ଯଦି ନଥିବ, ସବୁକିଛି ଥିବ ଯଦି ବିଦ୍ୟା ନଥିବ, ବିଦ୍ୟା ବିହୁନେ ପଶୁ ବି ସମାନ। ବିଦ୍ୟା ଯଦି ନାହିଁ ଜଣକ ପାଖରେ, ତାହେଲେ ପଶୁ ସମାନ। ସେଇଥିପାଇଁ ସରସ୍ୱତୀଙ୍କର ପୂଜା ସମ୍ପୂର୍ଣ୍ଣ ଭାବରେ କରାଯାଇଥାଏ। ଆଉ ଶ୍ରୀପଞ୍ଚମୀ ଦିନ ସ୍ୱତନ୍ତ୍ର ଭାବର ସହିତ ତାଙ୍କର ପ୍ରାକଟ୍ୟ ହୋଇଥିବା ଦ୍ୱାରା ସବୁ ବର୍ଷ ସେଭଳି ଭାବର ସହିତ ମହାପ୍ରଭୁଙ୍କର ଏଇ ଯେଉଁ ମାଘ ମାସ ଯେପରି ଭାବରେ ରହିଛି, ଏ ମାଘ ମାସର ଶୁକ୍ଳପକ୍ଷ, କୃଷ୍ଣପକ୍ଷ, ଶୁକ୍ଳପକ୍ଷ ଅଛି। ଏ ଶୁକ୍ଳପକ୍ଷର ପଞ୍ଚମୀ ତିଥିକୁ ଯାହାକୁ କୁହାଯାଇଥାଏ ବସନ୍ତ ପଞ୍ଚମୀ ବା ଶ୍ରୀପଞ୍ଚମୀ। ଶ୍ରୀ ଶବ୍ଦ ଲାଗିଥିବାର ଅର୍ଥ ହେଉଛି ଯେପରି ଭାବରେ ଶ୍ରୀ ଅର୍ଥାତ୍ ମହାଲକ୍ଷ୍ମୀ। ଏଠାରେ ଯଦି ଜ୍ଞାନ ଆପଣଙ୍କର ପାଖରେ ଅଛି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ଧନ ପ୍ରାପ୍ତି ହେବ। ସେଥିପାଇଁ ଜ୍ଞାନ ତାର ସଦା ସର୍ବଦା ଅଭାବ ହେଲେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ମଧ୍ୟ କ'ଣ ମହାଲକ୍ଷ୍ମୀ ମଧ୍ୟ ପ୍ରାପ୍ତି ହୋଇଥାନ୍ତି। ସେଥିପାଇଁ ତ କୁହାଯାଏ ଶୁକ୍ଳಂ ବ୍ରହ୍ମା ବିଚାର ସାର ପରମା ମାଦ୍ୟାମ ଜଗତ ବ୍ୟାପିନୀ। ଏ ଜ୍ଞାନ ହେଉଛି ସମ୍ପୂର୍ଣ୍ଣ ଭାବରେ ସମୁଦ୍ର। ଏ ସମୁଦ୍ରର ଜ୍ଞାନ ଭିତରେ ପ୍ରାପ୍ତି ହେବାକୁ ହେଲେ ନିଶ୍ଚିତ ଭାବରେ ସରସ୍ୱତୀଙ୍କର ସେ କୃପାକୁ ପ୍ରାପ୍ତି କରାଯାଇଥାଏ। ସେଥିପାଇଁ ବିଦ୍ୟାର୍ଥୀମାନେ କ'ଣ କରନ୍ତି? ପ୍ରାତରୁ ଉଠି ସ୍ନାନ ଧ୍ୟାନ କରି ସେଇଦିନ ସରସ୍ୱତୀଙ୍କର ପୂଜା କରାଯାଇଥାଏ। ବସନ୍ତ ପଞ୍ଚମୀର କଥା ଯେତେବେଳେ ଆଜ୍ଞା ଆସେ, ସରସ୍ୱତୀ ପୂଜାଙ୍କର ସ୍ୱତନ୍ତ୍ର ଭାବରେ ମଧ୍ୟ ପାଳନ କରାଯାଇଥାଏ ବିଦ୍ୟା ଅନୁଷ୍ଠାନରେ। ତା ସହିତ ସମସ୍ତ ପ୍ରକାରର ମନ୍ଦିରମାନଙ୍କରେ ମଧ୍ୟ, ମହାପ୍ରଭୁଙ୍କର ମନ୍ଦିରରେ ମଧ୍ୟ ସରସ୍ୱତୀ ବିରାଜମାନ କରିଛନ୍ତି ଆଜ୍ଞା। କେଉଁଠାରେ ନା ସ୍ୱତନ୍ତ୍ର ବିରାଜମାନ କରିଛନ୍ତି କେଉଁଠାରେ ନା ଯେତେବେଳେ ଭୁବନେଶ୍ୱରୀଙ୍କର ମନ୍ଦିରକୁ ଆପଣ ପ୍ରବେଶ କରିବେ, ସେଇ ଭୁବନେଶ୍ୱରୀଙ୍କର ମନ୍ଦିର ଭିତରେ ପଞ୍ଚଦେବୀଙ୍କର ବିରାଜମାନ କରିଛନ୍ତି ବାମ ପାର୍ଶ୍ୱରେ, ଡାହାଣ ପାର୍ଶ୍ୱରେ। ସମ୍ପୂର୍ଣ୍ଣ ଭାବରେ ଦେଖିବେ ଯଦି ବାମ ପାର୍ଶ୍ୱ ଅର୍ଥାତ୍ ମହାପ୍ରଭୁଙ୍କର ସେଇ ଯେଉଁ ସମ୍ପୂର୍ଣ୍ଣ ଭାବରେ ଭୁବନେଶ୍ୱରୀ ବିରାଜମାନ କରିଛନ୍ତି ମଧ୍ୟଭାଗରେ, ଆଉ ପ୍ରବେଶର ବାମ ପାର୍ଶ୍ୱରେ କ'ଣ ବିରାଜମାନ କରିଛନ୍ତି ସରସ୍ୱତୀ। ସମ୍ପୂର୍ଣ୍ଣ ଭାବରେ ଆଶା ସୁରାଶି ଭବଦଙ୍ଗବଲ୍ଲୀ ବୀଣାକୁ ଧାରଣ କରି ବିରାଜମାନ କରିଛନ୍ତି। ହଂସ ବାହନ ସଂସିତା ବୋଲି କୁହାଯାଇଛି। ହଂସ ଉପରେ ବିରାଜମାନ କରି ସମ୍ପୂର୍ଣ୍ଣ ଭାବରେ ସରସ୍ୱତୀ ଦେବୀ ବିରାଜମାନ କରିଛନ୍ତି। ଆଉ ତାଙ୍କର ମଧ୍ୟ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ସେଦିନ ସକାଳଠାରୁ ଆରମ୍ଭ କରି ରାତ୍ରର ପହୁଡ଼ ପର୍ଯ୍ୟନ୍ତ ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଥାଏ। ଆଉ ସମସ୍ତ ବିଦ୍ୟାର୍ଥୀ ବୃନ୍ଦମାନେ ମଧ୍ୟ କ'ଣ କରିଥାନ୍ତି? ପୁଷ୍ପାଞ୍ଜଳି ଅର୍ପଣ କରିଥାନ୍ତି। ଆଉ ମା ଦେବୀଙ୍କୁ ମଧ୍ୟ ସେଭଳି ଭାବରେ ବିଦ୍ୟା ପାଇଁ ମଧ୍ୟ ଭିକ୍ଷା କରିଥାନ୍ତି। କାହିଁକିନା କୁହାଯାଇଛି ବିଦ୍ୟା ସମସ୍ତାସ୍ତବ ଦେବୀ ଭେଦା ଶ୍ରିୟ ସମସ୍ତା ସକଲା ଜଗସ୍ତୁ ତ ୟା କୟା ପୂରିତମಂ ବଲେ ତତ୍। ଯେଉଁ ସବୁ କଥା ରହିଛି ବିଦ୍ୟା ପ୍ରାପ୍ତି ପାଇଁ ନିଶ୍ଚିତ ଭାବରେ ସରସ୍ୱତୀଙ୍କୁ ପ୍ରାର୍ଥନା କରନ୍ତୁ। ଆଉ ଏଇ ଦିନ ବସନ୍ତ ପଞ୍ଚମୀ ହେଇଥିବା ଦ୍ୱାରା ମହାପ୍ରଭୁଙ୍କର ମଧ୍ୟ ରଥ କାଠକୁ ସମ୍ପୂର୍ଣ୍ଣ ଭାବରେ ଆସିଥାଏ। ଆସିଥିବା ଦ୍ୱାରା ପ୍ରଥମ ପୂଜା ଅର୍ଚ୍ଚନା ମଧ୍ୟ ଆରମ୍ଭ ହୋଇଯାଇଥାଏ। ଏଇ ଦିନ ଠାରୁ ମଧ୍ୟ ଆରମ୍ଭ ହୋଇଯାଇଥାଏ ରଥଯାତ୍ରାର ଅପୂର୍ବ ପର୍ବ ମଧ୍ୟ ଆରମ୍ଭ ହୋଇଯାଇଥାଏ। ଜୟ ଜଗନ୍ନାଥ।